ହ୍ୟାଲୋ ଫ୍ରେଣ୍ଡ, ମୁଁ ମମତା, ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଏ ଭିଡ଼ିଓଟି ଦେଖି ସାରିଲା ପରେ ଆପଣ ଜାଣିପାରିଥିବେ ଇଏ କେଉଁ ରେସିପି। ଏଇଟା ହେଲା ଝୁଡ଼ୁଙ୍ଗ ଆଳୁ ଭଜା। ତାହେଲେ ଆସନ୍ତୁ, ମସଲା ଦେଇକି ଗୋଟେ ମସ୍ତ ଭଜାଟେ ବନେଇବା, ପଖାଳ ସାଙ୍ଗେ ଖାଇବା। ଆମର ପ୍ୟାନ୍ ଗରମ ହେଇଗଲାଣି, ସେଥିରେ 2 ଚାମଚ ତେଲ ପକାଇବା। ତେଲ ଗରମ ହେଇଗଲେ 1 ଚାମଚ ଜିରା, କଟା କଞ୍ଚା ଲଙ୍କା ଆଉ ଅଧ ଚାମଚ ସୋରିଷ ପକାଇ ଫୁଟେଇଦେବା। ଫୁଟିଗଲା ପରେ ଆମେ କଟା ହେଇଥିବା ଝୁଡ଼ୁଙ୍ଗ ଓ ଆଳୁକୁ ତା ଦେହରେ ପକାଇଦେବା। ଏଇ ଭଜାଟିକୁ ଆମେ ବିନା ପିଆଜ ରସୁଣରେ ବନେଇବା। ଦେଖନ୍ତୁ, ମୁଁ ପ୍ୟାନ୍ରେ ଆଳୁ ଝୁଡ଼ୁଙ୍ଗ ପକାଇଦେଲି। ତାକୁ ଭଲକିରି ଆମେ ଟିକେ ଭାଜିବା। ସେ ଭାଜି ହେବା ଭିତରେ ଏଠି ଗ୍ରାଇଣ୍ଡର ଜାର୍ରେ 1.5 ଚାମଚ ସୋରିଷ, ଅଧ ଚାମଚ ଜିରା ଆଉ ଟିକେ ପାଣି ଦେବା। ତାପରେ ଗୋଟେ ପିସ୍ ଟମାଟୋ, କିଛି ଧନିଆ ପତ୍ର ପକାଇକି ଆମେ ଭଲ କିରି ଗୋଟେ ପେଷ୍ଟ ବନେଇଦେବା। ଦେଖନ୍ତୁ, ଆମର ପେଷ୍ଟ ବନିଗଲା। ସେପଟେ ଆମର ପରିବା ଭାଜି ହେଇଗଲାଣି। ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା, ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଲଙ୍କା ଗୁଣ୍ଡ ପକାଇକି ଟିକେ ଭାଜି ନେବା। ତାପରେ ଆମେ ବଟା ମସଲାକୁ ତା ଦେହରେ ପକାଇବା, ଭଲକିରି ମିକ୍ସ କରିବା। ତାପରେ ସେଥିରେ ଟିକେ ଆମେ ପାଣି ଦେବା, ନହେଲେ ଆମର ପରିବା ସିଝିବନି। ଆମେ ପାଣି ଦେଇକି ଭଲ ଭାବରେ ଟିକେ ମିକ୍ସ କରିକି ଢାଙ୍କୁଣୀ ବନ୍ଦ କରିକି ତାକୁ କମ୍ ଜାଳରେ ଭାଜିବା। ଦେଖନ୍ତୁ, ଆମର ଭଜା ହେଇଗଲାଣି। ଏଥର ଗରମ ଗରମ ଭାତ ରୁଟି ସାଙ୍ଗେ ସର୍ଭ କରିବା। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ଲାଗିବ ଆଉ ସମସ୍ତେ ବି ପସନ୍ଦ କରିବେ।